ରାଉରକେଲାରେ ରାସନ କାର୍ଡରେ ବ୍ୟାପକ ଜାଲିଆତି। ଜାଲ କାର୍ଡ ଦେଖାଇ ଲୁଟିନେଲେ 3 ମାସର ରାସନ। ଲକଡାଉନରେ ମିଳିଥିବା ଟଙ୍କା ବି ହଡପ ଅଭିଯୋଗ। ଛେଣ୍ଡ କଲୋନୀର ମିନତୀ ଦାସଙ୍କ ନିକଟରେ କାର୍ଡ ଅଛି, ହେଲେ ସାମଗ୍ରୀ ଉଠାଉଛନ୍ତି ଆଉ ଜଣେ। ଏନେଇ ମିନତୀଙ୍କ ସ୍ୱାମୀ ଅତିରିକ୍ତ ଜିଲ୍ଲାପାଳ ଓ ଯୋଗାଣ ବିଭାଗ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ପାଖରେ କାର୍ଡ ଥାଇ କିଏ ତାଙ୍କର ରାସନ ଉଠାଇଲା ତାର ତଦନ୍ତ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା 1000 ଟଙ୍କା ବି କେହି ଉଠାଇ ନେଇଥିବା ସେ ଅଭିଯୋଗ କରିଛନ୍ତି।
ଏପ୍ରିଲ, ମେ, ଜୁନ୍ 3 ମାସର ମୋତେ ଚାଉଳ ଦେଲେନି। ତାପରେ ସରକାରଙ୍କ ତରଫରୁ ଯେଉଁ ମିଳିଲା ରିଲିଫ୍ ଚାଉଳ, ତାକୁ ବି 3 ମାସର ଦେଲେନି କି ଡାଲି ବି ଦେଲେନି, 1000 ଟଙ୍କା ବି ଦେଲେନି, କିରୋସିନ ତେଲ ବି ଦେଲେନି। କହିଲେ ତୁମ କାର୍ଡ଼ରେ କିଏ ଅଲଗା ଜଣ ଲୋକ ଉଠେଇ ନେଇଛି। ମୁଁ ପାଇନି ସେ ଚାଉଳ, କିଛି ପାଇନି। ସେ ଚାଉଳ ଡୁପ୍ଲିକେଟ୍ ନମ୍ବର କରିକି ଉଠେଇ ନେଇଛନ୍ତି।
ଅଭିଯୋଗ ପରେ ଅନ୍ୟ କେହି ସାମଗ୍ରୀ ଉଠାଇଥିବା ସ୍ୱୀକାର କରିଛନ୍ତି ଡିଲରଙ୍କ ସ୍ୱାମୀ। ସେ କହିଛନ୍ତି, ଭୁଲବଶତଃ ଏପରି ହୋଇଛି। ତେବେ ମିନତୀଙ୍କୁ ତାଙ୍କର ବକେୟା 3 ମାସର ରାସନ ଯୋଗାଇ ଦିଆଯିବ। ସେପଟେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯୋଗାଣ ଅଧିକାରୀ।
ପ୍ରକୃତରେ ସେଇଟା ମିଷ୍ଟେକ୍ ହେଇଛି, ଗୋଟେ ନାଁଟେ ଖାଲି ତାଙ୍କ ନମ୍ବର ଉପରେ ଆସିଥିଲା। ସେତେବେଳେ ତ ଯେଉଁ ଲକଡାଉନ୍ ପିରିୟଡ଼ରେ ଭିଡ଼ଭାଡ଼ ଥିଲା, ଆମେ ବିଭିନ୍ନ ବସ୍ତିକି ଯାଇକି ଜିନିଷ ଦେଉଥିଲୁ, ହେଲା ଟେମ୍ପୋରେ ନେଇକି। ତା ଭିତରେ ଆମେ ଆଧାର ହେଉ କିମ୍ବା ଯେଉଁଟା କଲେକ୍ସନ୍ କରିବା କଥା ଆମେ କରିପାରିଲୁନି ତାଠୁ ନୂଆ ଲୋକଠୁ, ତ ତାଙ୍କୁ ଜିନିଷ ଦେଇଦେଲୁ। ଭୁଲ ହେଇଛି, ନିଶ୍ଚିନ୍ତ ଭାବରେ ଆମ ତରଫରୁ ଭୁଲ ହେଇଛି। ସେଥିପାଇଁ ତାର ଯାହା ଇଏ କରିବ, ସେ ଲୋକର ଯାହା ପ୍ରାପ୍ୟ ଆମେ ଦେଇବୁ।
ଏବେ ଆମେ ଯେଉଁ ଷ୍ଟାଟସ୍ ଦେଖିଲୁ, ରାସନ କାର୍ଡ଼ ଷ୍ଟାଟସ୍ ଦେଖିଲୁ, ତା ନାଁରେ ହିଁ ଅଛି, ମିନତୀ ଦାସ ନାଁରେ ହିଁ ଅଛି। ତ ସେ ତ ଭ୍ୟାଲିଡ଼ ଅଛି। ବାକି ପିଛଲା ଯେଉଁ ପାଇନି, ସେ ବାବଦରେ ସେ ସପ୍ଲାଇ ଇନ୍ସପେକ୍ଟରଙ୍କୁ ଆମେ ଇନକ୍ୱାରି ପାଇଁ ଦାୟିତ୍ୱ ଦେଇଛୁ। ସେ ତାର ଇନକ୍ୱାରି କରିକି ରିପୋର୍ଟ ଦେଇ ସାରିଲା ପରେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ଘଟଣାର ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।